ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଠାନ୍ତର ବଜାରରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳୀ। ପୁଲୱାମାରେ ଆତଙ୍କୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଦୋକାନୀଙ୍କ ସହ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ।
ଶହୀଦ ଯବାନ ଅମର ରହେ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଏହାସହ ବ୍ୟବସାୟୀ ମହାସଂଘ ଡାକରାରେ ଆଜି ଅଠାନ୍ତର ବଜାର ସବୁ ଦୋକାନ ବନ୍ଦ ରହିଛି।
ଆମେ ସମସ୍ତେ ଏକ ହେବା, ଏ ସନ୍ତ୍ରାସବାଦୀ ମାଓବାଦୀ ୟାକୁ ବିଲୋପ କରିବା, ଏ ଭାରତ ଅଖଣ୍ଡ ଭାରତରେ ପରିପୂର୍ଣ୍ଣ କରିବା, ଏହା ହିଁ ଆମର ଆଖ୍ୟା, ଏହା ହିଁ ଆମର ଆଶା।
ଏ ଶୋଭାଯାତ୍ରା ଆମ ଦେଶର ଯବାନମାନେ ଯେଉଁ ଶହୀଦ 40 ଜଣ ଯବାନ ଶହୀଦ ହେଇଛନ୍ତି, ସେଇଥିପାଇଁ ଆଜି ତାରି ପାଇଁ ଏ ଶୋଭାଯାତ୍ରା ହେଇଛି। ଆଉ କିଛି ମୋର କହିବାର ନାହିଁ। ଶହୀଦ ଯବାନଙ୍କର ଆତ୍ମା ଅମର ରହେ।